26ରୁ ପିଏମ୍ ଆବାସ ସର୍ଭେ କୋହଳ ହୋଇଛି ନିୟମ। ବାଇକ୍, ଫ୍ରିଜ୍ ଥିଲେ ବି ଆବାସ ପାଇଁ କରିହେବ ଆବେଦନ। ମାସିକ ଆୟ 10ରୁ 15 ହଜାର ଟଙ୍କାକୁ ବୃଦ୍ଧି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କରିହେବ ଆବେଦନ। କୋଣାର୍କରେ ଖଣି ମନ୍ତ୍ରୀଙ୍କ ତୃତୀୟ ଜାତୀୟ ସମ୍ମିଳନୀ। ସାମିଲ ହୋଇଛନ୍ତି 16 ରାଜ୍ୟର ମନ୍ତ୍ରୀ। ଉଦ୍ଘାଟନ କରି ଓଡ଼ିଶାକୁ ରତ୍ନଗର୍ଭା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଓଡ଼ିଶା ମାଟିରେ ଲିଥିୟମ ସନ୍ଧାନ ମିଳିଥିବା ଦେଲେ ସୂଚନା। ଦୟାରେ ହଇଜା ଭୂତାଣୁ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। 4 ଜଣଙ୍କ ଗଲାଣି ଜୀବନ। ଶତାଧିକ ଆକ୍ରାନ୍ତଙ୍କ ମଧ୍ୟରୁ କିଛିଙ୍କ ଅବସ୍ଥା ଗୁରୁତର। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ପ୍ରଶାସନର ପରାମର୍ଶ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରତିବାଦ। ରାଜଧାନୀରେ ଉଠା ଦୋକାନୀ ସଂଘର ବିଶାଳ ର୍ୟାଲି। ରାଜଭବନ ଛକରୁ 1 ନମ୍ବର ହାଟ ଯାଏଁ ର୍ୟାଲି କରି ଆଗେ ଥଇଥାନ, ପରେ ଉଚ୍ଛେଦ କରିବାକୁ ଦାବି। ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ମାମଲା। ଦୋଷୀ ସଞ୍ଜୟକୁ ଆଜୀବନ ନା ଫାଶୀ ଦଣ୍ଡ। ଶୁଣାଣି ପାଇଁ କୋଲକାତା ସିଆଲଦା କୋର୍ଟରେ ସଞ୍ଜୟ ହାଜର। କଠୋରରୁ କଠୋର ଦଣ୍ଡ ଦେବାକୁ ପୀଡ଼ିତାଙ୍କ ବାପାଙ୍କ ଦାବି।